ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଖୋର୍ଦ୍ଧା ଜିଲ୍ଲା ସୋରଣରେ ସ୍ତ୍ରୀର ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ପ୍ରଥମେ ସହପାଠୀ, ପରେ ପ୍ରେମ, ପ୍ରେମରେ ନିବିଡ଼ତା, ଶାରୀରିକ ସମ୍ପର୍କ, ମନ୍ଦିରରେ ସିନ୍ଦୁର ପିନ୍ଧି ସତ୍ୟ କରିବା ପରେ ବିବାହ ପ୍ରସ୍ତାବ, ନିର୍ବନ୍ଧ ଏବଂ ଉଭୟ ପରିବାରର ସମ୍ମତିକ୍ରମେ ବିବାହ ସ୍ଥିର ହୋଇଥିଲା। ଯୌତୁକ ବାବଦକୁ ପ୍ରେମିକ ଟଙ୍କା ନେଇ ଅନ୍ୟ ଗୋଟେ ଝିଅକୁ ବିବାହ କରିବା ପାଇଁ କହି ଧୋକା ଦେବାରୁ ପ୍ରେମିକା ଜଣକ ତାର ପ୍ରେମିକକୁ ବିବାହ କରିବା ପାଇଁ ଜିଦ୍ କରି ସ୍ତ୍ରୀର ମାନ୍ୟତା ପାଇବା ଦାବିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବାର ଦେଖିବାକୁ ମିଳୁଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମାନସିଂପୁର ଗ୍ରାମ ପଞ୍ଚାୟତ ସୋରଣ ଗ୍ରାମରେ। ଟାଙ୍ଗୀ ଥାନା ଭୂଷଣପୁର ଗ୍ରାମର ସଙ୍ଗୀତା ବେହେରା ପାଠ ପଢ଼ୁଥିବା ସମୟରେ ମାନସିଂପୁର ଗ୍ରାମ ପଞ୍ଚାୟତ ସୋରଣ ଗ୍ରାମର ନକ୍ଷତ୍ର ବେହେରାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦୁହିଁଙ୍କର ପ୍ରେମ 7 ବର୍ଷ ହେବ ଏବଂ ମା ଉଗ୍ରତାରା ପୀଠରେ ସିନ୍ଦୁର ପିନ୍ଧାଇ ସତ୍ୟ କରିଥିଲେ ଦୁହେଁ। ପ୍ରେମ ଅତି ନିବିଡ଼ ହେବାରୁ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲା। ଧୀରେ ଧୀରେ ଉଭୟ ପରିବାରର ବାପା ମା ଜାଣିବାରୁ ଦୁହିଁଙ୍କର ଜାତି ଏକ ଥିବାରୁ ବିବାହ ପାଇଁ ସ୍ଥିର କରାଯାଇ ଝିଅ ସଙ୍ଗୀତା ଘରେ ନିର୍ବନ୍ଧ ହୋଇଥିଲା। ସେହି ସମୟରେ ଉଭୟ ପରିବାରର ବନ୍ଧୁବାନ୍ଧବ ଯୋଗ ଦେଇଥିବା ବେଳେ ନକ୍ଷତ୍ରର ବାପା ବଡ଼ ବାପା ସଙ୍ଗୀତାକୁ ମୁଦି ପିନ୍ଧାଇ ବୋହୂ କରିନେବାକୁ ସ୍ଥିର କରିଥିଲେ ଏବଂ ଯୌତୁକ ବାବଦକୁ 2,30,000 ଟଙ୍କା ଆଣିଥିଲେ। ବିବାହ ସ୍ଥିର ପରେ ନକ୍ଷତ୍ର ବାହାରେ ଚାକିରିରେ ଯୋଗଦେବା ପରେ ଦୁହେଁ ମୋବାଇଲରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା, ମେସେଜ ଇତ୍ୟାଦି ସବୁ ଭଲରେ ଚାଲିଥିଲା। କିନ୍ତୁ କିଛିଦିନ ପୂର୍ବରୁ ନକ୍ଷତ୍ର ଅନ୍ୟ ଏକ ଝିଅକୁ କୋର୍ଟରେ ବିବାହ କରିଥିବା କଥା ସଙ୍ଗୀତାକୁ ଖବର ଦେବାରୁ ସଙ୍ଗୀତା ପୁଅର ଘରେ ପହଞ୍ଚି ତାର ବାପା ମାଆଙ୍କଠାରୁ ଘଟଣା କ'ଣ ବୁଝିବାକୁ ଆସିଥିଲା। ସେମାନେ ସଙ୍ଗୀତାକୁ ବୋହୂ କରିବେ ନାହିଁ କହି ମାଡ଼ ମାରି ଘରୁ ବାହାର କରିଦେବାରୁ ନିରୁପାୟ ହୋଇ ସେ ନକ୍ଷତ୍ର ଘର ସାମ୍ନାରେ 26 ତାରିଖରୁ ଧାରଣାରେ ବସି ରହିବା ସହିତ ନ୍ୟାୟ ପାଇଁ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସଙ୍ଗୀତା ଫୋନ୍ ମାଧ୍ୟମରେ ତାର ବାପା ମା ଓ ଭାଇକୁ ଘଟଣା ସମ୍ପର୍କରେ ଜଣାଇବା ପରେ ପରିବାର ଲୋକେ ସୋରଣ ଗ୍ରାମରେ ପହଞ୍ଚି ନକ୍ଷତ୍ରର ବାପାଠାରୁ ବୁଝି ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ମାତ୍ର ବିଫଳ ହେବାରୁ ଉଭୟଙ୍କର ଗାଁ ଭଦ୍ରବ୍ୟକ୍ତିମାନଙ୍କ ମଧ୍ୟସ୍ଥିରେ ଘଟଣାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଓ ସଭା ବସିଥିଲା। ନକ୍ଷତ୍ରର ବାପା ପୁଅର ବାହାଘର ପାଇଁ ନିର୍ବନ୍ଧ ଯୌତୁକ ବାବଦରେ 2,30,000 ଟଙ୍କା ନେବା କଥା କହି ସଙ୍ଗୀତାକୁ ବୋହୂ କରିବେ ବୋଲି ଭଦ୍ରବ୍ୟକ୍ତିମାନଙ୍କ ଆଗରେ ସଭାରେ ମାନିଥିଲେ ଓ ଆଜିଠାରୁ ଝିଅ ଆମ ଘରେ ରହିବ ବୋଲି କହି ଘରକୁ ଆସି ଘରେ ଚାବି ପକାଇ କେଉଁଆଡ଼େ ଚାଲିଗଲେ, ଆଉ ଫେରିଲେ ନାହିଁ। ଦୀର୍ଘ ସମୟ ଅପେକ୍ଷା ପରେ ନକ୍ଷତ୍ରର ବାପା ନ ଆସିବାରୁ ସଙ୍ଗୀତା ନ୍ୟାୟ ପାଇବା ଦାବିରେ ଧାରଣାରେ ବସିଛି। ସେପଟେ ସଙ୍ଗୀତାର ଏଭଳି ଘଟଣା ଦେଖି ବାପା ମା ମଧ୍ୟ ଦୁଃଖରେ ଭାଙ୍ଗିପଡ଼ି ଝିଅ ସଙ୍ଗୀତା ପାଖରେ ବସି ନ୍ୟାୟ ପାଇବା ପାଇଁ ନିବେଦନ କରିଛନ୍ତି। ସେପଟେ ସୋରଣ ଗ୍ରାମର ଗ୍ରାମବାସୀମାନେ ନକ୍ଷତ୍ର ସଙ୍ଗୀତାକୁ ବିବାହ କରିବା ପାଇଁ କହିଛନ୍ତି। ଘଟଣା ସମ୍ପର୍କରେ ନକ୍ଷତ୍ର ବେହେରା ଓ ବାପା ପାଣ୍ଡବ ବେହେରାଙ୍କଠାରୁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ମତାମତ ଦେଇନାହାନ୍ତି। ସଙ୍ଗୀତା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ ନ କରି ବସି ରହିଥିବାର ସଙ୍ଗୀତା ଓ ତାର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜାଣିଛି, ସେ ଭୂଷଣପୁର ଗୋଟେ ଝିଅଟା ଆସିକି ସେ ତାଙ୍କ ଦୁଆରେ, ପାଣ୍ଡବ ଘର ଦୁଆରେ ବସିଥିଲା। ତେଣୁ ତାକୁ ସେ ମିଟୁ ବାହା ହେବାକୁ କହିଥିଲା। ତେଣୁ ତାକୁ ବାହା ହେଲାନି, ଅନ୍ୟ ଝିଅକୁ ବାହା ହେଲା। ନା, କିନ୍ତୁ ନିର୍ବନ୍ଧ ହେଇଯାଇଥିଲା, ମୁଦି ବି ପିନ୍ଧିଆ ହେଇଯାଇଥିଲା। ମୁଁ ଯାଇନଥିଲି, ଅନ୍ୟାନ୍ୟ ଲୋକ ସବୁ ଭଦ୍ରଲୋକ। ଆମ ଗାଁରେ ଯାଇଥିଲେ, ରଘୁ ବେହେରା ଯାଇଥିଲେ, ଆଉ ଆମ ଏଇଠା ପାଖର ରଙ୍କ ବେହେରା ବି ଯାଇଥିଲେ। ମୁଁ ରଙ୍କ ନୁହେଁ, ଅନ୍ୟ ଲୋକ ରଙ୍କ, ସିଏ ବି ଯାଇଥିଲେ। ଆଉ କିଏ କିଏ ଯାଇଥିଲେ ମୁଁ ଅବଶ୍ୟ ଜାଣିନାହିଁ। ତେଣୁ ସେ ଝିଅଟା ବସିଥିଲା। ସେ ଝିଅଟା ବସିବାରୁ ତାଙ୍କୁ ନିରଞ୍ଜନ ବାବୁ ଆମ ଗାଁର ସମସ୍ତଙ୍କୁ ଭଦ୍ରଲୋକଙ୍କୁ ଡାକିଲେ। ଡାକି ଆମେ ରଘୁନାଥ ମଣ୍ଡପରେ ମିଟିଂ କରିଥିଲୁ। ସେ ମିଟିଂରେ ପ୍ରାୟ 300-400 ଲୋକ ବି ଥିଲେ। ତେଣୁ ଅନ୍ୟାନ୍ୟ କଥା ବହୁତ ଆଲୋଚନା ହେଲା, ବହୁତ ଭଦ୍ରଲୋକ ବହୁତ କଥା ବି କହିଲେ। ତେଣୁ କେତେ କଥା ଗ୍ରହଣ ହେଲା, କେତେ କଥା ଗ୍ରହଣ ହେଲାନି। ମୁଁ ଶେଷରେ ଲାଷ୍ଟରେ ବି କହିଥିଲି ଯେ ବାବୁ, ତୁ ଗୋଟେ କଥା କରେ, ତୁ ଯେତେବେଳେ ମୁଦିଟା ପିନ୍ଧେଇଛୁ, 2,30,000 ଆଣିଛୁ, ତେଣୁ ଯେତେବେଳେ ସେ ଝିଅଟା ତୁମ ଦ୍ୱାରେ ଆସି ପହଞ୍ଚିଲା, ତେଣୁ ତାଙ୍କୁ ସସମ୍ମାନ ତାଙ୍କୁ ଘରକୁ ନେଇଯିବା କଥା। ତାକୁ ନ ନେଇକି ଭିଡ଼ା ଓଟରା କରିକିରି ତାକୁ ଦୁଆରେ ବସେଇଦେଲି, ସେ ବି ଦୁଆରେ ବସିଲା। ତେଣୁ ଯେତେ ଶୀଘ୍ର ପାରୁଛୁ ତାକୁ ଘରକୁ ନେଇଯାଅ। ହଁ କରିକି ଆସିଲା, ଆସିକି ଘର ଚାବି ପକେଇ ଦେଇ କୁଆଡ଼େ ଯାଇ ବୁଲିଲା। ଆଉ କ'ଣ କିଏ ସେ ଝିଅ ବସିଛି ସେ ଦୁଆରେ।
ମୋ ଝିଅକୁ 7 ବର୍ଷ ହେଲା ଭଲ ପାଇକିରି, ମୁଦି ପିନ୍ଧେଇକିରି, ଭଦ୍ରଲୋକ ସମସ୍ତେ ଥାଇକିରି, ମୋ ଝିଅକୁ ନ ବାହା ହେଇକିରି ଏତେ ଦିନ ଯାକ ଅପେକ୍ଷା କରିକିରି ମୋତେ ଏଇ ଅବସ୍ଥା କରିକିରି ମୁଁ 4 ଦିନ ହେଲାଣି ଏମିତି ବଇଛି।
2 ବର୍ଷ ହେଲା ନିର୍ବନ୍ଧ କଲେଣି, ମୁଁ ଅପେକ୍ଷା କରିକି ରହିଛି। 2 ବର୍ଷ ଭିତରେ ଟଙ୍କା ନେଇକିରି ଯୌତୁକ ଉଠେଇଲେ 2,40,000, ମୁଁ 2,30,000 ଦେଲି। ମୋତେ ବାହା କରିବେ ବୋଲେ କହିଲେ ମାଘ ମାସରେ, ମୁଁ ଅପେକ୍ଷା କରିକି ଅଛି। ଏବେ ଶୁଣିପାରିଲି ଗୋଟେ ପୁଅ ସାଙ୍ଗରେ, ଝିଅ ସାଙ୍ଗରେ ତାର କ'ଣ ବାହାଘର ହବ ବୋଲିକା। ମୁଁ ସେ ଯୋଗୁରୁ ଆସିଲି। ଆସିଲା ପରେ ମୋତେ ବହୁତ ଗାଳି ଗୁଲଜ କଲେ, ଗାଳି ଗୁଲଜ କଲେ। ସେଠୁ ଗାଳି ଗୁଲଜ କଲା ପରେ ମୁଁ ସେଠୁ କିଛି ଆଉ ହୋଇନି, ବସିଛି। ମୋ ଝିଅ କେମିତି ସେ ପୁଅକୁ ବାହା ହଉ, ମୋତେ ନ୍ୟାୟ ମିଳୁ।
ଆଜ୍ଞା, କ'ଣ ହେଲା କି ଯୌତୁକ ଗ୍ରାମବାସୀକି ଡାକିଲି, ଗ୍ରାମବାସୀ ଡାକିକିରି ଫାଇଲାନ କଲେ, ଟଙ୍କା ପଇସା ନେଲେ, ନିର୍ବନ୍ଧ କରିବାକୁ ଗଲେ ଘରକୁ। ଆଉ ଏଣୁକରି ମାଘ ମାସରେ ବିବାହ କରିବାକୁ କହିଲେ। ମାଘ ମାସରେ ବିବାହ କରିବାକୁ କହିକିରି ଏଠି ଗ୍ରାମବାସୀ କ'ଣ କରିଛନ୍ତି ନା, ତ କାଲି ଡାକିଲେ, କହିଲେ ଝିଅ ଟିକେ ତୁମର ନିଅ ଘରଟେଇକି, ନେଲେ ନାହିଁ ଘରଟେଇକି। ଆଉ ପାଣ୍ଡବ ବେହେରା ଏଇଠି ଦେଖ ଦୁଆର ପକେଇ ଦେଇକି ଚାବି ପକେଇ ଦିଆଯାଇଛନ୍ତି। ଟଙ୍କା 40,000, ଲକ୍ଷେ 2,40,000 ଟଙ୍କା ନେଇଛନ୍ତି। ଆଉ ଏମିତି ଆଜ୍ଞା ଘଟଣା କରିକିରି ଆମେ ଏଇଠି 3 ଦିନ ହେଲା ଖରା ବର୍ଷାରେ ପଡ଼ିକି ଅଛୁ ଆଜ୍ଞା। ସଭା ନିଷ୍ପତ୍ତି ନେଲା ଯେ ଆଜ୍ଞା ଝିଅକୁ ସିଏ ନେଉ ଘରଟେଇକି, ଘରଟେଇକି ନେଲେ 7 ଦିନ ପରେ ସିଏ ଠିକଣା ଦେବେ ବୋଲି ପାଣ୍ଡବ ବେହେରା କହିଲେ। ତଥାପି ମାନିଲେ ନାହିଁ ଗ୍ରାମବାସୀ କି ଆମେ ଟାଙ୍ଗୀ ଥାନାକୁ ଯାଇକିରି ରିପୋର୍ଟ ଦେଲୁ।
ସେ ଏଇଟା ହେଲା ସେ ପୁଅର ଘର। ସେ ପୁଅ ନାଁ ନକ୍ଷତ୍ର ବେହେରା। ଆମେ 2 ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ। 2 ଜଣ 2 ଜଣକୁ ଭଲ ପାଉଥିଲୁ। 5 ବର୍ଷ ଭଲ ପାଇଲା ଭିତରେ ସେ ତାଙ୍କ ଘରକୁ କହିଲେ, ଆଉ ମୁଁ ଭଲ ପାଉଛି, ତାଙ୍କ ଘରକୁ ପ୍ରସ୍ତାବ କରିବାକୁ ଯାଅ। ସେ ପ୍ରସ୍ତାବ କରିବାକୁ ଗଲେ, ମୁଦି ପିନ୍ଧେଇଲେ, ଡିମାଣ୍ଡ ବି କଲେ। ଡିମାଣ୍ଡ ସିଏ ଉଠେଇଛନ୍ତି 2,30,000, ତାଙ୍କ ବାପା ନେଇଛନ୍ତି। ସିଏ ଏଇ ଘର କରିବେ ବୋଲି ଡିମାଣ୍ଡ ନେଇଛନ୍ତି। କହିଲେ ଆମେ ଘର କରିଲେ ବାହା କରିବୁ, ଆମ ପାଖରେ ପଇସା ନାହିଁ, ତୁମେ ଆମକୁ ପଇସା ଦିଅ, ଘର କରିଲେ ବାହା କରିବୁ। 2,30,000 ତାଙ୍କ ବାପା ଆଣିଛନ୍ତି, ସିଏ ବି 2,70,000 ଆଣିଛନ୍ତି। ଟୋଟାଲ୍ 5 ଲକ୍ଷ ଆଣିଛନ୍ତି। ଆଣିଲା ପରେ ବାହାଘର କରିବାକୁ କହିଲେ, ଡିସେମ୍ବର ମାସରେ ଆମେ ବାହାଘର କରିବୁ। ବାହାଘର କଲେ କରିବାକୁ କହିକିରି ଆମେ ଯେମିତି କଥାବାର୍ତ୍ତା ଯେମିତି ହେବା କଥା ସେମିତି ରେଗୁଲାର କଥାବାର୍ତ୍ତା ହେଉଥିଲୁ। ଏବେ 26 ତାରିଖ ଦିନ ମୋତେ 12ଟା ଦିନ 12ଟା 12:30 ବେଳେ କଲ୍ କରି କହିଲେ, ତୁ 2 ଲକ୍ଷ ଟଙ୍କା ନେଇଯା ଦାନ ଦକ୍ଷିଣା ସ୍ୱରୂପ ନେଇକିରି, ଆଉ ତୁ ତୋ ବାଟରେ ରହିଯା। ମୋର ଦାବି ଦରକାର, ସିଏ ପୁଅ ମୋର ଦରକାର। ମୁଁ ତାକୁ ଭଲ ପାଉଛି, 8 ବର୍ଷ ରିଲେସନ୍ ଭିତରେ ମୁଁ ତାକୁ ଭଲ ପାଉଛି, ମୋର ସବୁ ରିଲେସନ୍ ତା ସହିତ ଅଛି। ସେ ଟାଙ୍ଗୀ ଥାନାବାଲା କହିଲେ ଆଜି ତମେ ଯାଅ, ରାତିରେ କାଲି ଯାଇଥିଲୁ, କହିଲେ ତମେ ଯାଅ, ଆମେ ତମ କଥା ବୁଝିବୁ, ସକାଳେ ଆମେ ଯାଇ ପହଞ୍ଚିବୁ। ସେ ଆଜି ସକାଳେ ଆସିଥିଲେ। ତାଙ୍କ ବାପା ବୋଉ ମୋତେ ଯେଉଁ ବାହାର କରିଦେଇକିରି, ବାହାରେ ବସେଇ ଦେଇକି, ଡୋର ଲକ୍ କରିଦେଇକିରି ଆଉ ଘରକୁ ଆସୁନାହାନ୍ତି କି ଦେଖା ବି ଦେଉନାହାନ୍ତି।
Bureau report, Odisha mobile TV. Angul Ramakrishna ଆଶ୍ରମରେ ନୂତନ ଟଏଲେଟ୍ ଓ ବାଥ୍ କମ୍ପ୍ଲେକ୍ସ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର କ୍ଲବର କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତର ଦୋହାଲି ଗ୍ରାମରେ ଥିବା ଶ୍ରୀ ରାମକୃଷ୍ଣ ଆଶ୍ରମରେ ଫିନୋଲେକ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ପୁନେ ଓ ମୁକୁଳ ମାଧବ ଫାଉଣ୍ଡେସନ ପୁନେ ପକ୍ଷରୁ ନବନିର୍ମିତ ଟଏଲେଟ୍ ଓ ବାଥ୍ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର ପଞ୍ଚାୟତରାଜ ବିଭାଗର ସଚିବ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କିଶୋରନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନ, ଶ୍ରୀ ରାମକୃଷ୍ଣ ଆଶ୍ରମର ସମ୍ପାଦକ ଶେଷଦେବ ଶାସିନୀ, ଆଶ୍ରମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ପ୍ରେସ୍ କ୍ଲବର ବୈଠକ ଅନୁଷ୍ଠିତ। ନରସିଂହପୁର ପ୍ରେସ୍ କ୍ଲବର ବୈଠକ ସଭାପତି ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସାମ୍ବାଦିକମାନଙ୍କର ସୁରକ୍ଷା, ସାମାଜିକ ନିରାପତ୍ତା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା, ପ୍ରେସ୍ କ୍ଲବ ପାଇଁ ଘର ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସଂଘରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଭୂପେନ ଦାସ, ପ୍ରଦୀପ କୁମାର ନାୟକ, ସୁରେଶ ମହାନ୍ତି, ପ୍ରମୋଦ ରାଉତ, ଦେବଦତ୍ତ ବରାଳ, ଅଜୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV. Deogarh ମୁଖ୍ୟ ଡାକ୍ତରଖାନାରୁ ଡେଇଁ ପଡ଼ିଲା ରୋଗୀ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରିଆମାଳ ବ୍ଲକ ତାଳବାହାଲି ଗ୍ରାମର ହୃଦାନନ୍ଦ ପ୍ରଧାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହୃଦାନନ୍ଦଙ୍କର ମାନସିକ ବିକୃତ ରୋଗରେ ପୀଡ଼ିତ ଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରି ଇଞ୍ଜେକ୍ସନ ଦେଇ ତାଙ୍କୁ ଅଧଘଣ୍ଟା ଶୋଇ ରହିବା ପାଇଁ ଘର ଲୋକଙ୍କୁ କହିଥିଲେ। ଘର ଲୋକ ହୃଦାନନ୍ଦକୁ ଶୋଇବା ଖଟ ପାଖରେ ଜଗି ରହିଥିଲେ। ହଠାତ୍ ହୃଦାନନ୍ଦ ବେଡ୍ରୁ ଉଠି ଦୌଡ଼ି ପଳାଉଥିଲେ। ପାଖରେ ଘର ଲୋକ ଓ ଅନ୍ୟାନ୍ୟ ରୋଗୀଙ୍କର ବେଡ୍ ପାଖରେ ଥିବା ଲୋକମାନେ ଧରିବା ସମୟରେ ହୃଦାନନ୍ଦ ସମସ୍ତଙ୍କୁ ଧକ୍କା ମାରି ସିଧା ଦୌଡ଼ି ଯାଇ ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ସେ ଛାତ ଉପରୁ ତଳେ ପଡ଼ିଯାଇଥିଲେ ଓ ତାଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ହୋଇଥିଲା।
ମୁଣ୍ଡ ଫାଟି ବହୁତ ରକ୍ତ ବୋହିଯାଇଛି। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରି ଡାକ୍ତରଙ୍କ କହିବା ଅନୁସାରେ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ପୁଣି ଚର୍ଚ୍ଚାରେ କଳାହାଣ୍ଡି। ରାସ୍ତା ଅଭାବ ଓ ନଦୀରେ ପୋଲ ନଥିବାରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାର ଜଣେ ଗର୍ଭବତୀ ମହିଳାଙ୍କୁ ଲୋକେ 3 କିଲୋମିଟର ଦୋଳିରେ ବୋହି ନେଇ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୂର୍ବରୁ ଏଠାରେ ଥିବା ଛଞ୍ଚାଣ ନଦୀରେ ପୋଲ ନିର୍ମାଣ ପାଇଁ ଲୋକେ ଦାବି କରିବା ସହ ଗତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ଧର୍ମଗଡ଼ର ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ଦେଖାଦେଇଛି ମୌସୁମୀ ବର୍ଷାର ତାଣ୍ଡବ। ଡାବୁଗାଁ ବ୍ଲକର ନନ୍ଦପୁରା ପଞ୍ଚାୟତରେ ଦେଖିବାକୁ ମିଳିଛି ମୌସୁମୀ ବର୍ଷାର ପ୍ରଭାବ। 2 ଦିନ ହେବ ଯେଉଁ ବର୍ଷା ହେଉଛି, ଏହାର ପ୍ରଭାବରେ ଏବେ ସବୁଆଡ଼େ ପାଣି। ନନ୍ଦପୁରା ବ୍ରିଜ୍ ଉପରୁ ପାଣି ଯାଉଛି, ଯାହାର ପ୍ରଭାବରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନନ୍ଦପୁରା ଏବଂ ଅଲମଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଏହି ନନ୍ଦପୁରା ବ୍ରିଜ୍କୁ 5 ବର୍ଷ ପୂର୍ବରେ ନିଜେ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହାର ଅବସ୍ଥା ଏମିତି। କାରାଗାଁ ପଞ୍ଚାୟତରେ ବରଝିଲା ଗ୍ରାମର ଧ୍ରୁବଚନ୍ଦ୍ର ମାଝୀ ଏବଂ ତାଙ୍କର ସ୍ତ୍ରୀ ଦିନ ଦ୍ୱିପହରେ ଘରେ ଥିବା ସମୟରେ ହଠାତ୍ ଘର ଭାଙ୍ଗିଯାଇ ସବୁକିଛି ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଡାବୁଗାଁର ମୁଖ୍ୟ ବ୍ରିଜ୍ ମଧ୍ୟ ଆଉ କିଛି ଘଣ୍ଟା ବର୍ଷା ହେଲେ ଯାତାୟାତ ବନ୍ଦ ହୋଇଯିବ। ଏତେ ବର୍ଷା ପରେ ମଧ୍ୟ କେଲିଆ ଶୈବପୀଠରେ ବୋଲବମ୍ ଭକ୍ତଙ୍କର ଭିଡ଼ କମି ନାହିଁ। ଡାବୁଗାଁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀ କୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ରାମନାରାୟଣ ଡିଗ୍ରୀ କଲେଜରେ ବାଘ ସଂରକ୍ଷଣ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। ବାଘ ଆମର ଜାତୀୟ ପଶୁ ଏବଂ ଶକ୍ତିଶାଳୀର ପ୍ରତୀକ। ବିଶ୍ୱର ସମୁଦାୟ 70% ବାଘ ଆମ ଭାରତରେ ଦେଖାଯାଆନ୍ତି। ଭାରତ ହେଉଛି ବାଘମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ବାଘ ଗଣନା ଅନୁଯାୟୀ 2014 ତୁଳନାରେ ବାଘ ସଂଖ୍ୟା ଆମ ଭାରତରେ 20% ବୃଦ୍ଧି ପାଇଛି। ଭବିଷ୍ୟତରେ ଯେପରି ଆହୁରି ସଂଖ୍ୟା ବୃଦ୍ଧି ହେବ, ସେଥିପ୍ରତି ସଚେତନ ହେବା ଆବଶ୍ୟକ। ଆଜି ବିଶ୍ୱ ବାଘ ଦିବସ ଉପଲକ୍ଷେ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଉଷାରାଣୀ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ବାଘ ସଂରକ୍ଷଣ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସଟିକୁ ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ଲାକ୍ ବୋର୍ଡରେ ବାଘର ଚିତ୍ରକୁ ଆଙ୍କି ନିଜ ନିଜର କଳା ପ୍ରଦର୍ଶନ କରିବା ସହିତ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ପାଇଁ ବାଘର ମହତ୍ତ୍ୱ ଏବଂ ଜରୁରୀ ବିଷୟରେ ବୁଝାଇଥିଲେ। Bureau report, Odisha mobile TV. କେନ୍ଦ୍ରାପଡ଼ାର କେରେଡ଼ାଗଡ଼ରେ ମଦ ଦୋକାନକୁ ବନ୍ଦ କରିବା ପାଇଁ ମହିଳାମାନଙ୍କର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଯେଉଁ ମଦ ଦୋକାନୀ ଅଧିକ ମଦ ବିକ୍ରି କରିପାରିବ ତାକୁ ପୁରସ୍କୃତ କରାଯିବ। କିନ୍ତୁ ପରିତାପର ବିଷୟ, ରାଜନଗର ବ୍ଲକର ଶତାଧିକ ମହିଳା ଜିଲ୍ଲା ଅଫିସକୁ ଆସିଥିଲେ କେରେଡ଼ାଗଡ଼ରେ ମଦ ଦୋକାନକୁ ବନ୍ଦ କରିବା ପାଇଁ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରି ଫେରିଛନ୍ତି। ପରୋକ୍ଷରେ ଚେତାବନୀ ଦେଇ ଯାଇଛନ୍ତି ଯେ ଜିଲ୍ଲା ପ୍ରଶାସନ ଆମର ଦାବିକୁ ବିଚାରକୁ ଶୀଘ୍ର ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ନେଇ ରାସ୍ତାକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀର ତୁର୍କେଲରେ ପୁଣି ଦେଖାଦେଇଛି ଛତୁଆ ଦୁର୍ନୀତି।
ତୁରେକେଲା ବ୍ଲକରେ କିଛି ଦିନ ତଳେ ଗତ 22 ତାରିଖରେ ଚାଉଳସୁଖ ଗାଁରୁ ଛତୁଆ ଦୁର୍ନୀତିର ଅଭିଯୋଗ କରିଥିଲେ ବୈଦେହୀ ମହାନନ୍ଦ ନାମକ ଜଣେ ମହିଳା। ଅଭିଯୋଗର ତଦନ୍ତ ହେଲା, ନିମ୍ନମାନର ଛତୁଆ ମଧ୍ୟ ବାହାରିଲା। ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ, ତଦନ୍ତ ମଧ୍ୟ ହେଲା। 7 ଦିନ ନ ବିତୁଣୁ ସେହି ଛତୁଆ ସଂସ୍ଥା ଝରଣୀ ଗାଁର ଅଗ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଥିବା ଛତୁଆ ସଂସ୍ଥା ଓ ନିମ୍ନମାନର ଛତୁଆ ତିଆରି କରୁଛି ଅଭିଯୋଗ କରିଛନ୍ତି ଆଉ ଜଣେ ମହିଳା ଦୁମେର ଚୁଆରୁ ଆସମତି ମାଝୀ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇ କ'ଣ ପାଇଁ ଚୁପ୍ ହୋଇ ବସୁଛନ୍ତି? ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଏ ଅଞ୍ଚଳର ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାରମ୍ବାର ଦୁର୍ନୀତିରେ ବୁଡ଼ିଥିବା ତୁରେକେଲା ବ୍ଲକରେ କେବେ ଲୋକମାନେ ଭଲ ଛତୁଆ ପାଇବେ ତାହା ଏବେ ପ୍ରଶ୍ନ ଉଠୁଛି।
ଏନ୍ତା ମଇଳା ଖାଦ୍ୟ ଦଉଛନ୍ ଯେ ଇଟା ମୋର୍ ଛୁଆକେ 5 ମାସ ହଉଛେ, ଏନ୍ତାଟାକେ ଖୁଆମି ତ ମୋର୍ ଛୁଆ ନାଇଁ ଖରାପ ହୁଏ କେଁ?
ଆମେ ଏନ୍ତା ଜବଡ଼ା କଚରାଟାକେ ଗାଈ ତ ନି ଖାଇବାର୍ ବୋଇଲେ ମାନେ ଖାଇବା କେଁ? ଏନ୍ତାଟାକେ ଛୁଆକେ ଖୁଆମୁ କେଁ ଏନ୍ତା ମଇଳା କଚରାଟାକେ?
Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।